ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଜିରା ପଡ଼ିଗଲା, ଏବେ ପିଆଜ ପଡ଼ିବ।
ତାପରେ କଖାରୁ ଫୁଲ।
ମୋ ସାଙ୍ଗକୁ ସହଯୋଗ କରୁଛନ୍ତି ଏଇ ଲୋକଟି। ହାଏ କରିଦିଅ ଟିକେ। ଆଜି ଆମର କଖାରୁ ଫୁଲ ଡାଲମା ଭାତ।
ରହି ଚାଲିବ, ରହିବନି। ପିଆଜ ଘଣ୍ଟା ଚାଲିଛି, କଖାରୁ ଫୁଲ ପଡ଼ିବ।
କଖାରୁ ଫୁଲ କେମିତି ପ୍ରଥମ ଥର ଭଜା ହେଉଛି ଏଇଟା। ମୋ ଜୀବନ ତ ମୁଁ ପ୍ରଥମ ଥର ଖାଇ ଭଜା ଅଛି। ପିଆଜ ଟିକେ ନାଲି ନାଲି ପଡ଼ିଲା ପରେ ପଡ଼ିବ ନା କଞ୍ଚା ଟିକେ ହେଲେ ପଡ଼ିବ? ମୁଁ ଜାଣିଛି। ନାଲି ନାଲି ଟିକେ ଟିକେ ପଡ଼ି ଆସିଲାଣି। ଗାଡ଼ିରେ ଗୋଟେ ଦିନ ସେ ଡୋରଟା ଟିକେ ଖୋଲ। ଗାଡ଼ିରେ ଗୋଟେ ଦିନ ମଟନ୍ କରିବା ଆଉ ଆଜି ପର୍ଯ୍ୟନ୍ତ ମଟନ୍ ହେଇନି। ମଟନ୍ଟା କରିବ।
ଭେଜ ବିରିୟାନୀ ଆଜି କରିବ ରାତିକି। ସବୁ ଅଛି ମୋ ପାଖରେ, ସବୁ ଅଛି।
କ'ଣ ଅଛି?
ବିରିୟାନୀ ଜିନିଷ ସବୁ। ବିରିୟାନୀ ଚାଉଳ, ବିରିୟାନୀ ମସଲା ସବୁ।
ପିଆଜ ନାଲି ପଡ଼ିଗଲା। ୟାକୁ ପକେଇବି? ୟାକୁ ପକେଇବି ନା ୟାକୁ କଟା?
କାଟିନ କେମିତି?
ଦେଖି କାଟିଲ ଟିକେ।
ଛିଡ଼େଇ ଦିଅ, ହାତରେ ଛିଡ଼େଇ ପକା। ଆଉ ଗୋଟା ପକେଇ ଦିଅ, ଯା, ଗୋଟା ବି।
ଗୋଟା ପକେଇଦବା, କେମିତି ଲାଗୁଛି ଦେଖିବା। ଏଇଟା ନ କାଟିଲେ କୋଉ ଭଲ ଲାଗିବ? ଗୋଟା ଚୋବେଇ ଦେବା ଆଜି, ଯାହା ହଉଛି ଆଉ। କଖାରୁ ଫୁଲ।
ପୁରା ଦେଶୀ ଖାଦ୍ୟ। ପୁରା ଆମର ଦେଶୀ ଖାଦ୍ୟ ଆଜି ବନା ହେଉଛି ଫାର୍ଷ୍ଟ ଟାଇମ୍। କଖାରୁ ଫୁଲଟି କେମିତି ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ ଆମେ ଜଣାଇବେ, ଠିକ୍ ହେଇଛି ନା ଭୁଲ ହେଇଛି। କଖାରୁ ଫୁଲଟି ଏବେ ସମ୍ପୂର୍ଣ୍ଣ ହେଇଯାଇଛି। ଏଥିରେ ଆଜି ହରଡ଼କୁ ମସୁର ଡାଲି ମିକ୍ସ କେମିତି ଆଜି ଲାଗିବ ଖାଇବାଟା ମଜା। ହରଡ଼ ମସୁର। ତ କଖାରୁ ଫୁଲ ଭଜା ବି ହେଇଚାଲିଛି। ଆଉ ଖାଲି ଡାଲମାଟା ହବ। ଡାଲମାଟା ହେଇସାରିଲେ
ଦେଖନ୍ତୁ, ଭାଇ ଆମର ଯାଉଛନ୍ତି କ'ଣ ଏରା ମଟନକୁ ଆଉ ବେଲା ନେଇକି ଧୋଇବାକୁ। ଏଇଟା ଆମର ଦେଖନ୍ତୁ, ଆମେ ରୋଡ଼ କଡ଼ରେ ଠିଆ ହେଇଛୁ। ଏଇଠି ନା ସାଇଡ଼୍ କରିକି ଅଛୁ ଖୁଣ୍ଟୁଣି ପଛକୁ। ଏଠି ରୋଷେଇ କରୁଛୁ। ପ୍ଲାଣ୍ଟଟା ଆମର ସିମେଣ୍ଟ ପ୍ଲାଣ୍ଟଟା ଏପଟେ ଦେଖାଯାଉନି, ସେପଟେ ଗାଁ ଭିତରେ। ବର୍ଷା ବର୍ଷି ହେଇକି ଇଆଡ଼େ ଆମର ବାତ୍ୟା ହେଇଯାଇଛି, ଜଳ ଫଳ ପଶିଯାଇଛି, ପାଣି ଫାଣି ପଶିଯାଇଛି, ନଈ ହେଇଯାଇଛି ପାଣି ପଶିକିରି।
ଡାଲି ହେଇଯିବ ଟି?
ହୁଁ, ଡାଲି ହେଇଯିବ। ଭିକାରୀ ଭାଇ କହିଥିଲା ଆଉ ଅଧିକ ଡାଲି ହେଲେ ଭଲ ଲାଗିବନି, ସିଏ ଯେତିକି ଦେଇଥିଲା ସେତିକି ପକେଇବାକୁ କହିଥିଲା।
ଅଧିକ ଡାଲି ହେଲେ ଭଲ ଲାଗିବ। ଡାଲମାଟା ଆଜି କେମିତି ଲାଗିବ ଦେଖିବ।
ଓକେ।
ଆଜି ଗୋଟେ ମିକ୍ସ ଡାଲି ହବାର ସମ୍ଭାବନା ଅଛି। ଆଉ ଖାଲି ବାଇଗଣ ନାହିଁ, ଟମାଟୋ ପକେଇଦେବ। ଟମାଟୋ ପଡ଼ିବ, ଟମାଟୋ।
ଏଥର ଗ୍ୟାସ୍ ଲଗା ହେଲା, ପ୍ରେସର ବସିଲା, ଡାଲମା ହେବ। ଯୋଡ଼େ ତିନିଟା ସିଟିରେ ଡାଲମା ହେଇଯିବ, ତାପରେ ଛୁଙ୍କ ମରା ହେବ। ଆଉ ପୁରା ଡାଲମା ପ୍ରସ୍ତୁତ। ଭାତ, ଡାଲମା, କଖାରୁ ଫୁଲ ଭଜା।
ଗରମ। ଆଜିର ଖାଇବା ଭାତ, ଡାଲି, ଏ ହେଉଛି କଖାରୁ ପିଆଜ ଭଜା। ଏବେ ଖାଇବା ଷ୍ଟାର୍ଟିଂ ହେଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।